Everything. Fire spreading all around my room. My world's so bright, it's hard to breathe, but that's alright.
कोमल काया की मोहमाया, पुनव चांदन झाले. सोन्यात सजले, रूपात भिजले, रत्न प्रभात नुल्याले. नटली थकली, जशी उमटली, चांदणी रंग मोहाली. मी यौवन भिजली, पाहून तिजली, इंद्र सभा भवताली.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ ଡେଲି ଡୋଜ୍କୁ welcome କରୁଛି ମୁଁ ବବଲୁ। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ସହର ବୁଲି। 1 ଅପ୍ରିଲ 1993 ମସିହାରେ କେନ୍ଦ୍ରାପଡ଼ା କଟକ ଜିଲ୍ଲାରୁ ଅଲଗା ହୋଇ ନିଜେ ଏକ ଜିଲ୍ଲାରେ ପରିଣତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା 2644 ସ୍କୋୟାର କିଲୋମିଟର ଏରିଆକୁ ନେଇ ହେଇଛି। ତାହା ମଧ୍ୟରେ 1592ଟି ଗାଁ, 14,40,361 ଲୋକ ବସବାସ କରନ୍ତି, ଯାହାକି 2011ର ଜନଗଣନାରୁ ଜଣାପଡ଼ିଛି। ଏହି ଜିଲ୍ଲା ତୁଳସୀ କ୍ଷେତ୍ର ନାମରେ ପ୍ରସିଦ୍ଧ ଅଟେ। ପ୍ରଭୁ ଶ୍ରୀ ବଳଦେବଜୀଉ ଏହିଠାରେ ପୂଜା ପାଆନ୍ତି। ଏହି ଜିଲ୍ଲାରେ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଧୁମଧାମରେ ପାଳନ କରାଯାଇଥାଏ। ସତରେ ଏହି ଜିଲ୍ଲାର ପରମ୍ପରା ଏବଂ ଐତିହ୍ୟ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ ନିଆରା ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ପୋଟଳି ପିଠା, ରସାବଳି ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଇଏ ହେଉଛି ଶାନ୍ତସାହି ଛକ। ଏଇ ଛକ ଠାରୁ ପାଖାପାଖି 1 କିମ୍ବା 2 କିଲୋମିଟର ଭିତରେ ଆପଣଙ୍କୁ ବଳଦେବଜୀଉଙ୍କର ମନ୍ଦିର ପାଇଯିବେ। ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପାଖାପାଖି, ବଳଦେବଜୀଉ ମନ୍ଦିରର ସମ୍ମୁଖରେ ଆମେ ଅଛୁ। କୋଭିଡର କଟକଣା ଯୋଗୁଁ ଭିତରକୁ ପ୍ରବେଶ ନିଷେଧ ଅଛି।
ତେଣୁକରି ପ୍ରଭୁଙ୍କ ସିଂହଦ୍ୱାରରୁ ଆପଣଙ୍କୁ ଦର୍ଶନ କରାଇ ଦେଉଛୁ। ତ ଏଇ ମନ୍ଦିରର ପାଖାପାଖି ଆପଣଙ୍କୁ ରସାବଳି ଓ ପୋଟଳି ପିଠାର ଷ୍ଟଲ୍ ମିଳିଯିବ। ଯଦି ଆପଣ ପୋଟଳି ପିଠା ରସାବଳିର ଟେଷ୍ଟ କରିନାହାନ୍ତି, ତ ନିଶ୍ଚିତ ଆସିକି ରସାବଳି ଓ ପୋଟଳି ପିଠାର ଟେଷ୍ଟ କରିନିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରସାବଳିର ଷ୍ଟଲ୍ ପାଖରେ। ବର୍ତ୍ତମାନ ରସାବଳିର ତିଆରି ଚାଲିଛି। ତ ଆମେ ରସାବଳିର ଟେଷ୍ଟ କରିବା, ନିଜେ ଖାଇବା ପ୍ଲସ୍ ଘରକୁ ମଧ୍ୟ ନେବା। ତ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ସତରେ ବହୁତ ସ୍ୱାଦିଷ୍ଟ। ତ ଯେବେ ବି ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି, ତ ନିଶ୍ଚିନ୍ତ କେନ୍ଦ୍ରାପଡ଼ାର ରସାବଳି ଖାଇକି ଯାଆନ୍ତୁ। ତ ଇଏ ଥିଲା ଅଳ୍ପକରେ କେନ୍ଦ୍ରାପଡ଼ାର କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣଙ୍କ ମତାମତ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉ।